ମଇଁଷି ଆକ୍ରମଣରେ ଚାଷୀ ମୃତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ଗ୍ରାମ ପଞ୍ଚାୟତର ଛତାବର ଗ୍ରାମର ଅନନ୍ତ ବାରିକ। ସେ ଜଣେ ପରୋପକାରୀ ଧର୍ମପରାୟଣ ଲୋକ ଥିଲେ ବୋଲି ଅଞ୍ଚଳବାସୀ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଦୁଃଖର ଖବର ଏହା ଯେ ସେ ଆଜି ସକାଳ 9ଟା ସମୟରେ ତାଙ୍କ ଧାନ ବିଲ ଦେଖିବାକୁ ଯାଇଥିଲେ। ସେଠି ପଲେ ଅରଣା ମଇଁଷି ଆସି ତାଙ୍କ ଧାନ କିଆରି ନଷ୍ଟଭ୍ରଷ୍ଟ କରିଥିବାର ଦେଖି ମଇଁଷିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିବା ବେଳେ ମଇଁଷି ପଲ ଅନନ୍ତ ବାରିକଙ୍କୁ ଆକ୍ରମଣ କରିଥିଲେ। ଫଳରେ ଅନନ୍ତ ସେଠାରେ ଚିତ୍କାର କରୁଥିବାର ଶୁଣି ଗ୍ରାମବାସୀ ଦୌଡ଼ା ଦୌଡ଼ି ହୋଇ ଆସି ଦେଖିବା ପରେ ଅନନ୍ତକୁ ଅରଣା ମଇଁଷି ମାରି ରକ୍ତ ଜୁଡ଼ୁବୁଡ଼ୁ କରିସାରିଥିଲେ। ତାପରେ ତାଙ୍କୁ ସାଙ୍ଗେ ସାଙ୍ଗେ କଟକ ବଡ଼ ମେଡ଼ିକାଲକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ଡାକ୍ତର ଗ୍ରାମବାସୀଙ୍କୁ ଶବ ହସ୍ତାନ୍ତର କରିଥିଲେ। ତାପରେ ଶବକୁ ଗ୍ରାମକୁ ଆଣି ଗ୍ରାମ ଶ୍ମଶାନକୁ ନେଇଥିଲେ। ସେଠାରେ ବହୁ ଲୋକ ଗହଳି ଥିଲା। ଲୋକଙ୍କ କହିବା କଥା ଯେ ଆମ ଜଙ୍ଗଲ ବିଭାଗକୁ ଜଣାଇଥିଲୁ, ଜଙ୍ଗଲ ବିଭାଗ କହିଲେ ଯେ ଅରଣା ମଇଁଷି ଜଙ୍ଗଲ ପଶୁ ନୁହେଁ ବୋଲି। ଲୋକଙ୍କ କଥା ଯେ ମଇଁଷି ପଲଠୁ କେମିତି ଉଦ୍ଧାର ପାଇବେ? ଏନେଇ ମିଡ଼ିଆ ଆଗରେ ପ୍ରକାଶ କରିଛନ୍ତି ଯେ ଅରଣା ମଇଁଷି କିପରି ହଟିବେ? ଏନେଇ ଗ୍ରାମବାସୀ ସରକାର କି ପଦକ୍ଷେପ ନେବେ ଚାହିଁ ରହିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ବିଷୟରେ ସରକାର କୌଣସି ପଦକ୍ଷେପ ନ ନେବେ ଗ୍ରାମବାସୀମାନେ ଆଗକୁ ଧାରଣାକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଜଣେ ଚାଷୀର ଜୀବନ କେତେ ମୂଲ୍ୟବାନ, ଏହା ସରକାରଙ୍କୁ ବୁଝିବା ଆବଶ୍ୟକ। ଏନେଇ ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଅନକୁଆ ଜଟ ସନାତନ ଜଟ, ବିରଞ୍ଚି ବାରିକ, ମନିଆ ଜଟ, ଶରତ ବାରିକ, ମାଗା ଜଟ, ଧୀରେନ୍ଦ୍ର ସାମଲ ସହିତ ବହୁ ଗ୍ରାମବାସୀ ଉପସ୍ଥିତ ଥିବାବେଳେ ବଡ଼ ପୁଅ ସୁକାନ୍ତ ବାରିକ ମୁଖାଗ୍ନି ଦେଇଥିଲେ।
କ'ଣ ସେ ଲୋକ ସକାଳୁ ଯାଇଥିଲେ ଧାନ କାଟିବା ବିଲକୁ। ଧାନ କାଟିଲା ବେଳେ ସେ ମଇଁଷି ପହ୍ଲେ ଆସିଥିଲେ। ମଇଁଷି ପହ୍ଲେ ଆସିଲେ, ସେ ମଇଁଷି ଯେତେବେଳେ ହୁଡ଼ିବାକୁ ଗଲେ, ଗଲା ସେ ମଇଁଷି ଗୋଡ଼େଇଲା ଆକୁ ମାରିବା ପାଇଁ। ଇଏ ସେଠୁ ଯେତେବେଳେ ଗୋଟା ସେ ବିଲ ଭିତରୁ ଗୋଟା ଟେକା ଫୋପାଡ଼ିବାକୁ ଯାଇଛି, ସେ ମଇଁଷି ଗୋଟା ସେ ପଲ୍ହ ମଇଁଷିରେ ଗୋଟା ଅଣ୍ଡିରା ମଇଁଷି ଥିଲା। ସେ ମଇଁଷି ଆସିକି ଆକୁ ଆକ୍ରମଣ କଲା।
ଏକା ଗୋଠ ମଇଁଷି ନା ଜଙ୍ଗଲ ମଇଁଷି ବୋଲି ଭାବୁଛନ୍ତି?
ନାଇଁ, ଏଇଟା ଅରଣା ମଇଁଷି, ଜଙ୍ଗଲ ମଇଁଷି।
ଜଙ୍ଗଲ ମଇଁଷି।
ହୁଁ, ସେ ଆକ୍ରମଣ କଲା ଭିତରେ ଇଏ ଯେତେବେଳେ ସେ ଆକ୍ରମଣ କଲେ, ଇଏ ବୁଢ଼ା ଲୋକ, ତଥାପି 50-55 ବର୍ଷ ହବ ହେଲା କି, ଇଏ ଦୌଡ଼ିକି ପଳେଇ ଆସିଲେ। ଇଏ ପଳେଇ ଆସିଲା ଭିତରେ ସେ ମଇଁଷି ଆକୁ ଆକ୍ରମଣ କଲା। ଆକ୍ରମଣ କଲା ମାନେ ତା ପେଟ ଭିତରେ ଶିଙ୍ଗ ପୁରେଇକି ଟିକେ ଇଏ କରିଦେଲା, ଛାତି ପୁରା ଇଏ କରିଦେଲା।
ଏ ନେଇ କିଛି ଆପଣଙ୍କ ସ୍ଥାନୀୟ ବନ ବିଭାଗ କିଛି କହିଥିଲେ କି?
ବନ ବିଭାଗ ଫରେଷ୍ଟରଙ୍କୁ ଜଣେଇଥିଲୁ। ଫରେଷ୍ଟର କହିଲେ, ଦେଖ, ଆମର ଏଇଟା ଗୃହପାଳିତ ପଶୁ, ଆମେ ଏ ବିଷୟରେ ଷ୍ଟେପ୍ ନେଇପାରିବୁ। ମୁଁ ବି ତାଙ୍କୁ କହିଲି, ମୁଁ କହିଲି ଯଦି ଇଏ କିଛି କରିପାରିବେ, ସରକାର ଚାଷ ଉପରେ ଅଧିକା ଅଗ୍ରାଧିକାର ଦେଉଛନ୍ତି। କାହିଁକିନା ଚାଷୀ ହେଲେ ମୂଳ। ଆମ ଓଡ଼ିଶା ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, ଚାଷ ନେଇକି ଆମ ସରକାର ଚାଲିଛି। ଚାଷ ପାଇଁ ସେ ଅଗ୍ରାଧିକାର ଦେଉଛନ୍ତି, କିନ୍ତୁ ଇଏ ଚାଷୀମାନଙ୍କ ପାଇଁ କହୁଛନ୍ତି ଆମର ଏଇଟା ଗୃହପାଳିତ ପଶୁ, କିଛି ନାହିଁ। ଗୋଟା ଲୋକ, ଆପଣ ଚିନ୍ତା କରନ୍ତୁ, ଗୋଟା ଲୋକ ଧାନ କେତେ ପରିଶ୍ରମ କରି ହଳ ବୁଲେଇ ତାକୁ ତଳି ରୁଆ ପୋତା କରି ବିଲ ବାଛି ଧାନ ଅମଳ କଲା ଟାଇମ୍ରେ ଯେତେ ଖର୍ଚ୍ଚ ହେଇଛି ଆପଣ ଜାଣିଥିବେ, ଯେତେ ଖର୍ଚ୍ଚ ହେଇଛି ଅମଳ ଟାଇମ୍ରେ ଯେତେ ଗୋଟା ଗୃହପାଳିତ ଯେ କହୁଛନ୍ତି ମଇଁଷି ଆସିଲା, ତାକୁ ହୁଡ଼ିବାକୁ ଗଲା ଟାଇମ୍ରେ ମଇଁଷି ମରଣ କଲା, ସେ ଲୋକର ଫ୍ୟାମିଲି କେମିତି କ'ଣ ଚଳିବ? ସେ ଲୋକ ତ ଏକ୍ସପାୟାର୍ଡ଼ ହେଇଗଲା, ତାର ଯେଉଁ ପିଲା ଛୁଆ ସେ କେମିତି ଚଳିବେ?
ଠିକ୍ ଅଛି, ଧନ୍ୟବାଦ। ଏଟା କ'ଣ କହିଲେ ଏଠି?
ମୋ ନାଁ ମନୋଜ ଜଟ।
ଏଠି କ'ଣ ଆପଣଙ୍କ ଗାଁରେ ଯୋଉ ଲୋକ ମଲେ, କେମିତି କ'ଣ ମଲେ ଆଜି?
ଆଜ୍ଞା, ଆଜି ଆମ ଘର ପାଖରେ ଜଣେ ଦାଦା ହିସାବ ହେବେ, ସେ ବିଲକୁ ଧାନ ଜଗିବାକୁ ଯାଇଥିଲେ। ଅରଣା ମଇଁଷି ଆସୁଛନ୍ତି ବୋଲି ସମସ୍ତେ ଜାଣିଛନ୍ତି। ସକାଳୁ ଇଏ ଯିବା ସମୟରେ ଦେଖିଲେ ମଇଁଷି। ଆମେ ଜାଣିନୁ କି ସେ ସକାଳୁ ମଇଁଷି ଗୋଡ଼େଇବାକୁ ଯାଇଛନ୍ତି। ତାକୁ ମଇଁଷି ଆକ୍ରମଣ କରି ସିଏ ତାଙ୍କ ଛାତିରେ ଶିଙ୍ଗ ପୁରେଇ ଦେଇଛି। ଆମେ କିନ୍ତୁ ଜାଣିନୁ। ଗଲା ତ ସେ ସକାଳୁ ଯାଇଛନ୍ତି, 10ଟା ଯେତେବେଳେ ହେଲା ଆମେ ନ ଫେରିଲାଠୁ ଆମେ ଗଲୁ। ଗଲାବେଳକୁ ତାଙ୍କ ମୃତଦେହ ଆମେ ପାଇଲୁ। ମଇଁଷି ପୁରା ଛାତିରେ ଶିଙ୍ଗ ପୁରେଇ ତ ମାରିଦେଇଛନ୍ତି।
ତାପରେ ବଡ଼ ମେଡ଼ିକାଲ ଯାଇକି ପୋଷ୍ଟମର୍ଟମ।
ଦେଖନ୍ତୁ, ଓଡ଼ିଶା ସରକାର ହଉ, ଭାରତ ସରକାର ହଉ, ଚାଷୀମାନଙ୍କ ପାଇଁ କେତେ ବଡ଼ ପଦକ୍ଷେପ ନେଉଛନ୍ତି। ଆମେ କ'ଣ କରିବୁ? ଗୋଟେ ଚାଷୀ ମରିଗଲା ଆଜି। ଥାନା ଗଲେ, 70 ବର୍ଷ ହେଲାଣି, ମଉସା କ'ଣ ଯାଇଥିଲେ ଚାଷ କରିବାକୁ? ମୁଁ ସିଧାସଳଖ ଥାନା ବାବୁ ଗଲି। ମୁଁ କହିଲି, ଆପଣ କ'ଣ 70 ବର୍ଷରେ ଚାଷୀଙ୍କ ପେନସନ୍ କରୁଛନ୍ତି? ଚାଷୀ ଯିବେନି? ଚାଷୀର ପରିବାର ବଞ୍ଚିବ କେମିତି? ମୋର ଏତିକି ଅନୁରୋଧ ସରକାରଙ୍କୁ, ଓଡ଼ିଶା ସରକାର ହଉ, ଭାରତ ସରକାର, ସମସ୍ତଙ୍କୁ ମୋର ଅନୁରୋଧ, ଏଥିପାଇଁ କିଛି ପ୍ରତିକାର କରନ୍ତୁ। ଏଇ ମଇଁଷି, ଆମର ଯେଉଁ ମଇଁଷି ହଉ, ବାରହା ହଉ, ଯେଉଁ ଆମର କ୍ଷତି କରୁଛନ୍ତି ଚାଷୀ ଭାଇମାନଙ୍କର, କେମିତି ତାର ପ୍ରତିକାର ହେବ ଆଉ ଏ ମୋ ଦାଦାଙ୍କର କେମିତି
ପରିବାର କେମିତି
ପରିବାର କେମିତି ପ୍ରତିପାଳିତ ହେବେ, ସେଥିପାଇଁ ଏତିକି ଅନୁରୋଧ କରୁଛି। ମୋର ଆଉ କିଛି କହିବାର ନାହିଁ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ।